3 ଦିନ ପରେ ସ୍ୱାଭାବିକ ହେଲା ଗୃହ। ଆଜି ବିଧାନସଭାର ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଆରମ୍ଭ ହୋଇଥିଲା। 3 ଦିନ ଧରି ଗୃହ କାର୍ଯ୍ୟ ଠପ୍ ଥିବାବେଳେ ଆରୋପ ପ୍ରତ୍ୟାରୋପରେ ମାତିଥିଲେ ଶାସକ ଏବଂ ବିରୋଧୀ। ତେବେ ବିଧାନସଭାକୁ ଅଚଳ କରୁଛି କିଏ, ଏହାକୁ ନେଇ ଆରମ୍ଭ ହୋଇଥିଲା କାଦୁଅ ଫିଙ୍ଗାଫିଙ୍ଗି। ତେବେ ପରସ୍ପର ଉପରେ ଦୋଷ ଲଦିଥିଲେ କଂଗ୍ରେସ ଓ ବିଜେପି। ଗୃହ କାର୍ଯ୍ୟ ଆରମ୍ଭ ପ୍ରଶ୍ନକାଳରୁ ହିଁ ହୋଇଥିଲା। ତେବେ 3 ଦିନ ପରେ ସ୍ୱାଭାବିକ ହୋଇଛି ଗୃହ ଏବଂ ଚାଲିଛି ପ୍ରଶ୍ନକାଳ। ସ୍ୱାଭାବିକ ଭାବରେ ଚାଲିଛି ଗୃହ, ଜାରି ରହିଛି ବର୍ତ୍ତମାନ ପ୍ରଶ୍ନକାଳ। ଯେଉଁ ସବୁ ବିଭିନ୍ନ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ପ୍ରଶ୍ନ ପଚରାଯାଉଛି ଏବଂ ଏହାର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀମାନେ। ଏହାର ଉତ୍ତରରେ ବିଭାଗୀୟ ମନ୍ତ୍ରୀମାନେ ରଖୁଛନ୍ତି। ତେବେ ସ୍ୱାଭାବିକ ଭାବରେ ଚାଲିଛି ଗୃହ କାର୍ଯ୍ୟ, ଜାରି ରହିଛି ବର୍ତ୍ତମାନ ସୁଦ୍ଧା ପ୍ରଶ୍ନକାଳ। 3 ଦିନ ପରେ ପ୍ରାୟତଃ ସ୍ୱାଭାବିକ ହୋଇଛି ଗୃହ। ତେବେ ଆଜି ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନ। ଚତୁର୍ଥ ଦିନରେ ଗୃହ ସ୍ୱାଭାବିକ ଭାବରେ ଚାଲିଛି ଏବଂ ପ୍ରଶ୍ନକାଳ ଆରମ୍ଭ ହୋଇଛି। ପ୍ରଶ୍ନକାଳ ଆରମ୍ଭ ହେବା ପରେ ବିଭାଗୀୟ ମନ୍ତ୍ରୀମାନେ ସେମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ କୁମାର ମଲ୍ଲିକ। ସରୋଜ, 3 ଦିନ ପରେ ସ୍ୱାଭାବିକ ହୋଇଛି ଗୃହ, ବର୍ତ୍ତମାନ ପ୍ରଶ୍ନକାଳ ଚାଲିଛି ଏବଂ ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଉତ୍ତର ମଧ୍ୟ ରଖୁଛନ୍ତି।
ନିହାତି ଭାବରେ ଗୋଟେ ଭଲ ଖବର ଯେ 3 ଦିନ ହେଲାଣି ଗୃହ ଅଚଳାବସ୍ଥା ଜାରି ରହିଥିଲା, ଚାଲିପାରୁନଥିଲା। ଯେହେତୁ ଆଜି ଚତୁର୍ଥ ଦିନ, ଚତୁର୍ଥ ଦିନ ଆଜି ସ୍ୱାଭାବିକ ଭାବରେ ବର୍ତ୍ତମାନ ଗୃହ କାର୍ଯ୍ୟ ଚାଲିଛି। ମନ୍ତ୍ରୀ ଯୋଉ ପ୍ରଶ୍ନକାଳ ଯୋଉ ସବୁ ବିଭାଗ ରହିଛି, ପର୍ଟିକୁଲାରଲି ଯଦି ଦେଖିବା ମହିଳା ଶିଶୁ ବିକାଶ ବିଭାଗ, ବିଜ୍ଞାନ କାରିଗରୀ, ବୟନଶିଳ୍ପ, ହସ୍ତତନ୍ତ ହସ୍ତଶିଳ୍ପ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ମିଶନ ଶକ୍ତି ଓ ସରକାରୀ ଉଦ୍ୟୋଗ, ଏଇ ଯୋଉ ସବୁ ବିଭାଗ ରହିଛି, ବିଭାଗ ଉପରେ ପ୍ରଶ୍ନକାଳରେ ଆଲୋଚନା ଜାରି ରହିଛି ଏବଂ ବିଭିନ୍ନ ବିଧାୟକ ମାନେ ପ୍ରଶ୍ନ ପଚାରୁଛନ୍ତି ଏବଂ ମନ୍ତ୍ରୀ ମାନେ ଉତ୍ତର ରଖୁଛନ୍ତି ଯେ ବାସ୍ତବିକ କଣ ହେଇଛି, କଣ ହବାର ଆବଶ୍ୟକତା ଅଛି। ଏନେଇ ଚାଲିଛି ବିଚାର ବିମର୍ଶ, ଜୋରଦାର ଗୃହ ଭିତରେ ଆଲୋଚନା ଜାରି ରହିଛି। କାରଣ 3 ଦିନ ପରେ ଆଜି ସ୍ୱାଭାବିକ ଅବସ୍ଥା ଗୃହ ଫେରିଛି। ସବୁଠୁ ବଡ କଥା ହେଲା, ଆଉ କିଛି ସମୟ ପୂର୍ବରୁ ଭୂପିନ୍ଦର ସିଂ ଯିଏ ନର୍ଲାର ବିଜେଡି ବିଧାୟକ ଅଛି, ସେ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ରାଜ୍ୟରେ କେତୋଟି ଆଇଟିଆଇ କଲେଜ ଅଛି, କେତେ ଖୋଲିବ, କେତେ ନୂଆ ତିଆରି ହେବ। ତାର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଥିଲେ ଯେ ରାଜ୍ୟରେ ଆଉ 24ଟି ନୂଆ ଆଇଟିଆଇ କଲେଜ ଖୋଲିବେ, ସରକାର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଆସନ୍ତା ବର୍ଷରୁ ଏ ଖୋଲିବା ପାଇଁ ଜୋରଦାର କାର୍ଯ୍ୟ ଜାରି ରହିଛି। ଏବଂ ସବୁଠୁ ବଡ କଥା ହେଲା, ଆଉ କିଛି ବିଧାୟକ ମାନେ ଉଦ୍ବେଗ ପ୍ରକାଶ କରିଥିଲେ ଯେ ଆଇଟିଆଇ କଲେଜରେ ସିଟ୍ ଫାଙ୍କା ରହୁଛି, ପିଲାମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଯେମିତି କଂଗ୍ରେସ ବିଧାୟକ ସୁର ରାଉତରାୟ ଏଠୁ ଆରମ୍ଭ କରି କୁସୁମ ଟେଟେ, ଏଇଭଳି କିଛି ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ ଯେ ସରକାର କଣ ଗୋଟେ ଉପାୟ କରନ୍ତୁ, ଆଇଟିଆଇ କଲେଜ ଖୋଲିଦେଲେ ହବନି, ପିଲାମାନେ ପଢିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, ପଢୁନାହାନ୍ତି। ଆଉ କିଛି ବିଧାୟକ କହିଥିଲେ ଯେ ପିଲାମାନେ ସେଠି ଟ୍ରେନିଂ ନେଉଛନ୍ତି କିନ୍ତୁ ତାଙ୍କୁ ଚାକିରି ଦିଆଯାଉନାହିଁ, ଚାକିରି ମିଳୁନି, ସେମାନେ ରାଜରାସ୍ତାରେ ବସୁଛନ୍ତି, ସେମାନେ ହଇରାଣ ହେଉଛନ୍ତି। ଚାକିରି ଦେବା ପାଇଁ ସରକାର କଣ ବ୍ୟବସ୍ଥା କରିଛନ୍ତି, କମ୍ପାନୀ ମାନଙ୍କ ସହିତ କଣ ଆଲୋଚନା କରୁଛନ୍ତି କି ନାହିଁ, ଏ ନେଇ ମଧ୍ୟ କିଛି ବିଧାୟକ ପ୍ରଶ୍ନ ପଚାରିଥିଲେ ଯେ ପିଲାମାନେ ବେକାର ଦିନକୁ ଦିନ ବଢିଲାଣି, ଯଦି ବା ପିଲା ସେଠି ଟ୍ରେନିଂ ନେଉଛନ୍ତି କିନ୍ତୁ ଚାକିରି ମିଳୁନି। ଏକଥା ମଧ୍ୟ କିଛି ବିଧାୟକ ପଚାରୁଥିଲେ, ଯାହାକୁ ଗୁରୁତର ସହ ନେଇଛନ୍ତି ବିଭାଗୀୟ ମନ୍ତ୍ରୀ। ବିଭାଗୀୟ ମନ୍ତ୍ରୀ ବିଭିନ୍ନ କମ୍ପାନୀ ମାନଙ୍କ ସହ ଆଲୋଚନା କରିବା ପାଇଁ ଗୃହରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯୋଉ ବେକାରୀ ସମସ୍ୟା ଗୋଟେ ବଡ ଉତ୍କଟ ସମସ୍ୟା ଉପୁଜିଛି, ତାର ସମସ୍ୟା ସମାଧାନ ହେବ ବୋଲି ମଧ୍ୟ ମନ୍ତ୍ରୀ ଏଠି ଆଶ୍ୱାସନା ଦେଇଛନ୍ତି ବିଧାୟକମାନଙ୍କୁ। ଏବଂ ଏହା ସହ ଆଜି ଯେହେତୁ ଗୃହ ସ୍ୱାଭାବିକ ଭାବେ ଚାଲିଛି, ବର୍ତ୍ତମାନ 10:30 11:30 ପ୍ରଶ୍ନକାଳ ଚାଲିବ, 11:30ରୁ 12:30 ଶୂନ୍ୟକାଳ ରହିଛି, ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଶୂନ୍ୟକାଳରେ ଉଠିପାରେ ଏବଂ 12:30ରୁ 1:30 ଏଇ ଯୋଉ ସମୟ ରହିଛି, ଏଇ ସମୟ ଭିତରେ ଆଜି ମୁଲତବୀ ପ୍ରସ୍ତାବ ରହିଛି ଯେ ଓଡ଼ିଶା ଷ୍ଟାଫ ସିଲେକ୍ସନ ଦୁର୍ନୀତି। କଂଗ୍ରେସ ଏ ମୁଲତବୀ ପ୍ରସ୍ତାବ ଦେଇଛି, ବାଚସ୍ପତି ଗ୍ରହଣ କରିଛନ୍ତି। ତା ଉପରେ ଆଶା ରହିଛି ସରଗରମ ଗୃହରେ ଆଲୋଚନା ହେବ ଏବଂ ବିରୋଧୀଙ୍କ ଜବାବ ସରକାର ଦେବେ।
ନିହାତି ଭାବରେ ସରୋଜ, ଆପଣ ସୂଚନା ଦେଉଥିଲେ କି ଏହା ଏକ ଭଲ ଖବର। ଆଜି ଚତୁର୍ଥ ଦିନ ହେଉଛି ମୌସୁମୀ ଅଧିବେଶନ ଏବଂ ଚତୁର୍ଥ ଦିନରେ ବିଗତଃ ସ୍ୱାଭାବିକ ଭାବରେ ଚାଲିଛି ଗୃହ। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ।